ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ ଓଡ଼ିଶାରେ ଜବ୍ ଭ୍ୟାକେନ୍ସିଟି ଆସିଛି। OSSC ତରଫରୁ ବଡ଼ ଭ୍ୟାକେନ୍ସିଟି ଆସିଛି। ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେବେ ଆଜିର ଭିଡ଼ିଓରେ ଡିଟେଲ୍ସରେ ଆଲୋଚନା କରିବା, କ'ଣ ପୋଷ୍ଟ ରହିଛି, କେତୋଟି ପୋଷ୍ଟ ରହିଛି ଏବଂ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର ଏବଂ ଆପ୍ଲାଏ କେବେଠୁ ଆରମ୍ଭ କରିବେ ଏବଂ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି, ଫିଜିକାଲ୍ ଫିଟନେସ୍ କ'ଣ ଦରକାର, ସମସ୍ତ କଥା ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତେବେ ଚ୍ୟାନେଲରେ ଯଦି ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଅର୍ଗାନାଇଜେସନର ନାମ ରହିବ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC, Government of Odisha। ଓଡ଼ିଶାର ସମସ୍ତ ପ୍ରାର୍ଥୀ, ଉଭୟ ମହିଳା ପୁରୁଷ, ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ପୋଷ୍ଟର ନାମ ରହିଛି ଇନଷ୍ଟ୍ରାକ୍ଟର ଏବଂ ସିନିୟର ଷ୍ଟୋର ଇନ୍ସପେକ୍ଟର। ଟୋଟାଲ୍ 12 ଗୋଟି ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ହେବ ଏବଂ ଶେଷ ତାରିଖ ରହିଛି ଅଗଷ୍ଟ ମାସ 27 ତାରିଖ। ଜବ୍ର ଲୋକେସନ୍ ରହିବ କେବଳ ଓଡ଼ିଶାରେ। ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 32 ବର୍ଷ ରଖାଯାଇଛି ଏବଂ ଏଜ୍ ରିଲାକ୍ସେସନ୍ ରହିଛି। SC, ST, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଆପ୍ଲିକେସନ୍ ଫି ଜେନେରାଲ, OBC ମାନଙ୍କ ପାଇଁ 200 ଟଙ୍କା। SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କୌଣସି ଫି ନାହିଁ। ପେମେଣ୍ଟ ମୋଡ଼୍ ଅନଲାଇନ୍ ମାଧ୍ୟମରେ ଆପଣ ପେମେଣ୍ଟ କରିପାରିବେ। ସାଲେରୀ ରହିବ ଆପଣଙ୍କର 16,880 ଟଙ୍କା ପ୍ରଥମ ବର୍ଷ, ତାପରେ ଆପଣଙ୍କ ସାଲେରୀ ଇନକ୍ରିଜ୍ ହେବ। Educational qualification bachelor degree pass କରିଥିବା ଦରକାର ଏନି ଡିସିପ୍ଲିନରେ। Selection process: preliminary examination, physical measurement test, main written examination, viva voce, document ଭେରିଫିକେସନ୍ରେ ହେବ। ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ, କାରଣ ଶେଷରେ ମୁଁ ଆପ୍ଲାଏ କେମିତି କରିବେ ଅନଲାଇନ୍ ତାହା ମୁଁ ଡିଟେଲ୍ସରେ କହିବି। ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର 100 ମାର୍କ ହେବ ଗୋଟିଏ ଘଣ୍ଟା ପାଇଁ। ସେହିପରି ଅବଜେକ୍ଟିଭ୍ କ୍ୱେଶ୍ଚନ୍ ମିଳିବ। ସବଜେକ୍ଟ ରହିବ general science, current events, history and India of Odisha, English grammar। Physical measurement ଟେଷ୍ଟରେ ରହିବ ଆପଣଙ୍କର ଫିଜିକାଲି ଟେଷ୍ଟ, ଉଚ୍ଚତା 168 ସେଣ୍ଟିମିଟର ମେଲ୍ ପାଇଁ, ମେଲ୍, OBC, unreserved ପାଇଁ ଓଜନ 85 55 କିଲୋ, ଚେଷ୍ଟର ଆପଣଙ୍କର ସେଣ୍ଟିମିଟର ରହିବ 79ରୁ 84। ସେହିପରି ଅନରିଜର୍ଭ OBC ଫିମେଲ୍ମାନଙ୍କ ପାଇଁ ହାଇଟ୍ 155 ସେଣ୍ଟିମିଟର ଏବଂ ଓଜନ 47.5 KG। SC, ST male candidate ମାନେ ହାଇଟ୍ 163 ସେଣ୍ଟିମିଟର ଏବଂ ଓଜନ 150 କେଜି ଏବଂ ଚେଷ୍ଟର ସାଇଜ୍ ରହିବ 76ରୁ 81 centimetre। SC, ST female candidate ପାଇଁ ହାଇଟ୍ ଆପଣଙ୍କର 150 ସେଣ୍ଟିମିଟର, ଓଜନ 45 କେଜି ଦରକାର। ଫିଜିକାଲି ଏଫିସିଏନ୍ସି ଟେଷ୍ଟରେ ମେଲ୍ମାନଙ୍କ ପାଇଁ ଦୌଡ଼ ରହିଛି 8 ମିନିଟ୍ରେ 1.6 କିଲୋମିଟର, ସାଇକେଲିଂ ରହିଛି 5 ମିନିଟ୍ରେ 1.6 କିଲୋମିଟର, ଲଙ୍ଗ ଜମ୍ପ ରହିଛି 3.66 ମିଟର, ତିନୋଟି ଆଟେମ୍ପ୍ଟ ମିଳିବ ଆପଣଙ୍କୁ। ହାଇ ଜମ୍ପ 1.22 metre, swimming 100 metre, rope climbing ତିନୋଟି ଚାନ୍ସ ମିଳିବ। ଫିଜିକାଲି ଏଫିସିଏନ୍ସି ଟେଷ୍ଟରେ ଫିମେଲ୍ମାନଙ୍କ ପାଇଁ 10 ମିନିଟ୍ରେ 1.6 କିଲୋମିଟର ଦୌଡ଼ିବେ, ସାଇକେଲିଂ କରିବେ 7 ମିନିଟ୍ରେ 1.6, ଲଙ୍ଗ ଜମ୍ପ ଆପଣଙ୍କର 2.77 ମିଟର ଏବଂ କ୍ରସ୍ କଣ୍ଟ୍ରି 4 କିଲୋମିଟର 40 ମିନିଟ୍ରେ, ହାଇ ଜମ୍ପ ରହିବ ଆପଣଙ୍କର 1 ମିଟର, ତିନୋଟି ଚାନ୍ସ ମିଳିବ। ସୁଇମିଂ ଆପଣଙ୍କର 100 ମିଟର କରିବେ, ରୋପ୍ କ୍ଲାଇମ୍ବିଂରେ ତିନୋଟି ଚାନ୍ସ ମିଳିବ। ମେନ୍ ରିଟନ୍ ଏକ୍ଜାମିନେସନ୍ ଆପଣଙ୍କର ପେପର୍ ୱାନ୍ରେ ହେବ 50 ମାର୍କ, 30 ମିନିଟ୍ ଏବଂ ପେପର୍ ଟୁରେ ଓଡ଼ିଆ ଲାଙ୍ଗୁଏଜ୍ 50 ମାର୍କ, ଦେଢ଼ ଘଣ୍ଟା ପାଇଁ। ପେପର୍ ଥ୍ରୀରେ ଜେନେରାଲ ଷ୍ଟଡିଜ୍ ହେବ 200 ମାର୍କ, 3 ଘଣ୍ଟା ପାଇଁ। ଅବଜେକ୍ଟିଭ୍ କ୍ୱେଶ୍ଚନ୍ ରହିବ ଏବଂ ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି 0.25। ତେବେ ସମ୍ପୂର୍ଣ୍ଣ ଡିଟେଲ୍ସ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ ମିଳିଯିବ। ଏମିତି ଲିଙ୍କରେ, ଅଫିସିଆଲ ଲିଙ୍କରେ ଏମିତି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଫିସିଆଲ ୱେବସାଇଟ୍ ଏମିତି ଶୋ କରିବ। ଏଥିରେ ଆପଣ ଦେଖିପାରୁଥିବେ ଆପ୍ଲାଏ ଅନଲାଇନ୍। ଏଥିରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ତା ଆଗରୁ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ କଲା ପରେ ଆପଣ ଆପ୍ଲାଏ କରିପାରିବେ। ତାପରେ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଏଥିରେ ଆପଣଙ୍କୁ PDF ମିଳିଯିବ। PDF ଦେଖିପାରୁଥିବେ ଆପଣ, PDF ମିଳିଯିବ। PDF ମଧ୍ୟ ଆମର ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରି ସେଥିରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ।